ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଗଲୁଆ ସିପୁ। ତ ସାଙ୍ଗମାନେ, ମୁଁ ଆଜି ଆସିଥିଲି ବାଲୁଆ, ମୋ ଗାଡ଼ି ଧରିକି ମୁଁ ଭଡ଼ା ଆସିଥିଲି। ତ ସାଙ୍ଗମାନେ, ଆଜି ମାନେ ବହୁତ ଖରା ହେଉଥିଲା। ଖରା ବେଳେ ମୁଁ ତାପରେ ମୋତେ ବି ଟାଇମ୍ ହେଇଗଲା, ଭୋକ କଲାଣି। ତାପରେ ସାଙ୍ଗମାନେ, ମାନେ ବିଳମ୍ବ ହେଇଗଲାଣି। ମୁଁ କହିଲି ଚାଲ ପଶିଯିବା ଗୋଟେ ହୋଟେଲ ଭିତରେ। ଦେଖିଲା ଆସୁ ହୋଟେଲ ଭିତରକୁ ଗଲା ଆସୁ ହୋଟେଲ ଚିକନ ଚାକଣିଆ ହେଇଯାଇଛି। ମୁଁ ତାପରେ ଯାଇକି ସିଟ୍ରେ ଗାଣ୍ଡିଟାକୁ ପକାଇଦେଲି ହାଲକାରେ। ତାପରେ ମୁଁ କହିଲି, ଭାବିଲି କ'ଣ ଖାଇବି, କ'ଣ ଖାଇବି ଆଜି, କ'ଣ ଖାଇବି, କ'ଣ ଖାଇବି। ମୁଁ କହିଲି ଆଜି ଦହି ପଖାଳକୁ ତାପରେ ମାଛ ବେସର ଥିଲା, ଆଳୁ ଫୁଟିଆ, ତାପରେ ଗୋଟେ ଘାଣ୍ଟ ତରକାରୀ, ତାପରେ ପିଆଜ ଶାଗ। ମୁଁ ହେଇଗଲି ଖାଇବାକୁ କାଙ୍ଗାଳିଆ ଭାବରେ ପ୍ରସ୍ତୁତ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭୋକ କଲାଣି ଜୋରଜାରିଆ, ଖାଇବା। କାହିଁକି ନା ମାନେ ଭୋକକୁ ମୁଁ କେତେବେଳେ ସାଙ୍ଗମାନେ ସମ୍ଭାଳି ପାରିବିନି। ମାନେ ହୋଟେଲଟାକୁ ଦେଖିଦେଲା ମାନେ ପେଟ ଫୁଲ୍ ହେଇଯାଉଛି। ମୁଁ କହିଲି ବୋପା ମା, ଭିତରେ ଲାଇଟ୍ ଫାଇଟ୍ ଲାଗିକି ଚିକନ ଚାକଣ ହେଇକି କ'ଣ ଦୁଶୁଛି ପୁରା ଓପି। ତାପରେ ମୁଁ ଆଉ ବେଶୀ ଲେଟ୍ କଲିନି, ଖାଇବା ସାଙ୍ଗମାନେ ପୁରା ଷ୍ଟାର୍ଟ କରିଦିଆଇଲି। କାହିଁକିନା ଉପରେ ପଡ଼ିଥିଲା ଆମର ଗୋଟେ ଛିଙ୍କ, ହାଲକାରେ ଛିଙ୍କ, ମାନେ ଭାତ ଉପରେ, ଦହି ପଖାଳ ଉପରେ ଗୋଟେ ହାଲକାରେ ଛିଙ୍କ ପଡ଼ିଥିଲା। ସେ ଛିଙ୍କରେ ତ ପୁରା ଧୂଆଁ ଉଠିଗଲା ଯେ ମୋ ନାକ ଭିତରେ ପଶିଗଲା। ମୁଁ କହିଲି ଠିକ୍ ଅଛି, ସେ ଯାହା ହେଉଛି ହଉ ପଛକେ, କିନ୍ତୁ ଆଗେ ଖାଇଦେବା। ମୋ ପ୍ଲେଟ୍ରେ ସବୁ ଥିଲା, କିନ୍ତୁ ଗୋଟିଏ ଜିନିଷ ନଥିଲା, ପିଆଜ ଆଉ ଲେମ୍ବୁ। ମୁଁ ଭାଇଙ୍କି କହିଥିଲି, ଭାଇ ପିଆଜ ଟିକେ ଲେମ୍ବୁ ଟିକେ ଧରିକି ଆସିବା ପାଇଁ। ଭାଇ ଆମର କ'ଣ କଲେ, ମାନେ ଯାଇକି ପିଆଜ ଲେମ୍ବୁ ଧରିକି ଆଇଲେ। ଭାଇ ଆମର ବହୁତ ହି ଭଲ। ମାନେ ପିଆଜ ଗୋଟେ ଥର ମାଗିଥିଲି, ଦେଇଥିଲେ, କିନ୍ତୁ ଲେମ୍ବୁ ସେଇଥରକ ଧରିକି ଆସିଥିଲେ। ଲେମ୍ବୁ ଗୋଟେ ପିସ୍ ଆଣିବା ପାଇଁ 2 ପିସ୍ ଆଣିଥିଲେ। ଭାଇଙ୍କୁ ଧନ୍ୟବାଦ ମୁଁ ଜଣାଉଛି। କିନ୍ତୁ ଭାଇ ଯେଉଁ ମୋତେ ଖାଇବାକୁ ଦେଇଛନ୍ତି, ମାନେ ଆଜି ଖାଇ ଖାଇକା ପେଟ ମୋର ଫାଟିଗଲା ଭଳିଆ ମୋତେ କାହିଁ ଜଣାପଡ଼ୁଛି। ବେଲାରେ ଗୋଟେ ବଡ଼ ବେଲାରେ ବେଲାଟେ ଭାତ ଦେଇଛନ୍ତି। ମୁଁ କହିଲି ଭାଇ ଏତେ ଭାତ ଖାଇହେବନି, ତୁମେ ଭାତ ଆଉ ଯୋଡ଼େ ନେଇଯାଅ। ନା ଆରେ ଭେଣ୍ଡା ହେଇଛ, କ'ଣ ଖାଇପାରିବନି କହୁଛ, ଉଡ଼େଇ ଦେବ, ଉଡ଼େଇ ଦିଅ। ମୁଁ କହିଲି ନାଇଁ ନାଇଁ ଭାଇ, କାହିଁ ଭାତ ନଷ୍ଟ କରିବା, ଭାତ ନଷ୍ଟ କରିବାଟା ଭଲ ନାହିଁ, ଆପଣ ଯୋଡ଼େ ନେଇଯାଆନ୍ତୁ, ମୁଁ ଖାଇଲେ ମାଗିବି ଆପଣଙ୍କୁ, ଆପଣ ମୋତେ ଦେବେ। ସେ କହିଲେ ସେଇଟା ବି ଠିକ୍ କଥା, ଠିକ୍ ଅଛି ତାହେଲେ ବେଲା ଦେଇଦିଅ ଆଉ ମୁଁ ନେଇକି ଥୋଇ ଦେଉଛି, ଖାଇଲା ପରେ ମାଗିବ। ତାପରେ ମୁଁ ଗୋଟେ ବଡ଼ ବେଲାରେ ମାନେ ଭାତ ଖାଇବା ପାଇଁ ହାର ମାନି ଯାଇଥିଲି। ମାନେ ମୋର ଟିକେ ସାଙ୍ଗମାନେ ଖାଇବା କମ୍ ତ, କିନ୍ତୁ ଖାଇବା ନମ୍ବର ୱାନ୍ ଟେଷ୍ଟ। ସାଙ୍ଗମାନେ, ଖାଉ ଖାଉକା କେତେବେଳେ ଶୁଖିଲା ଲଙ୍କାଟାକୁ ଚୋବେଇ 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 ଖାଇଦେଇଛି। ମେରା ପିଛୁଆଡ଼ା ସେ ଧୂଆଁ ବାହାର ଗୟା और मैं थोड़ा सा ଆଖିରୁ ଲୁହ ଝରାୟା। ମୁଁ କହିଲି ହଉ ଠିକ୍ ଅଛି, ଆଉ ଯଦି ଶୁଖିଲା ଲଙ୍କାଟା ଖାଇଦେଇଛି ଖାଇଦେଇଛି, କଷ୍ଟଟା ଟିକେ ସହିବାକୁ ପଡ଼ିବ। ଆଉ ତ ସାଙ୍ଗମାନେ, ମାଛଟା ଯେଡ଼େ ବଡ଼ ପିସ୍ ହେଇଥିଲା, ମୁଣ୍ଡ ଖରାପ ସାଙ୍ଗମାନେ, ମାନେ ଲୋଭ ମୋର ଏখাନେ ପୁରା ଗଳଉଥାଇ। ଆଉ ତାପରେ ଘାଣ୍ଟ, ଓହ କୁହନା ସାଙ୍ଗମାନେ, ଘାଣ୍ଟ ମୋର ପୁରା ଏখাନେ ଫେଭରେଟ୍। ଆଉ ଏখাନେ କୁହନା, ମୋ ମୁଣ୍ଡ ଖରାପ ହେଇଗଲା। ଏখাନେ ଘାଣ୍ଟ 3 ଥର ଖାଇଥିବି ସାଙ୍ଗମାନେ। ତାପରେ ରହିଲା ପିଆଜ। ପିଆଜ ସାଙ୍ଗମାନେ ନହେଲେ ମୁଁ ଭାତ ଖାଇବିନି ତ। ପିଆଜକୁ ପିଆଜ ଟେଷ୍ଟ ସାଙ୍ଗମାନେ କୁହନା। ଆମିଷ ଯେତେବେଳେ ଖାଇବେ, ପିଆଜଟାକୁ ଟିକେ ଲଗେଇ ଖାଇବେ, ତାର ଟେଷ୍ଟ ଅଲଗା। ଟିକେ ଲୁଣ, ତାପରେ ହାଲକା ଟିକେ ଲଙ୍କା, ଓହ କୁହନା ଜାଳି ଦେଉଛି ସାଙ୍ଗମାନେ। ଖାଇବାର ଯେମିତିଆ ଟେଷ୍ଟ, ହୋଟେଲର ନାଁଟି ବି ସେମିତିଆ, ପୁରା ଚକୋଲେଟ୍ ଭଳିଆ ଟେଷ୍ଟ, ଗଞ୍ଜାମ ଅମୃତା ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ସାଙ୍ଗମାନେ, ହୋଟେଲ ଭିତରେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଚିକନ ଚାକଣ। ତାପରେ ସାଙ୍ଗମାନେ, ଆଗ ବାଟେ ମୋର ଗୋଟେ ଲାଗିଛି ପୁରା ମାନେ ଗୋଟେ ଟିଭି, ଗୋଟେ LED। କୁହନା ସାଙ୍ଗମାନେ, ସେ ମାନେ ଡ୍ୟାନ୍ସ ହେଉଛି ଇଆଡ଼େ, ମାନେ ମୁଁ ଖାଇବି ନା ନାଚିବି ନା ମନ ଖୁସି କରିବି। ତ ସାଙ୍ଗମାନେ, ଖାଇଲି ଖାଇଲି ଖାଇଲି, ତାପରେ ମନ ଖୁସି, ଡ୍ୟାନ୍ସ, ଓହ କି ମଜା ସାଙ୍ଗମାନେ, ଏଭଳିଆ ମଜା ମାନେ କୁହନା। ମାନେ ଆପଣମାନେ ଯଦି ପଖାଳ ଭାତ ଖାଇଦେବେ, ନିଦ ତାପରେ ଲାଗିବ ଆଉ କୁହନା। ମୋତେ ତ ମାନେ ହାଲକା ଭାବରେ ନିଦ ଆସିଲାଣି ହେରି। ତ ସାଙ୍ଗମାନେ, ମାନେ ନିଦ ମାନେ ମୁଣ୍ଡ ଖରାପ ହେଇଗଲାଣି। ତାପରେ ଦୁଇରେ ସାଙ୍ଗମାନେ, ମୁଁ ଆଉ ଖାଇ ବି ପାରୁନି ଏତେ ଭାତ, ତେବିକି ଭାତ କାଢ଼ିକି ବି ଭାତ ମୁଁ ଖାଇପାରୁନି ଆହୁରି, ମାନେ ଆଉ ପାଟି ଭିତରକୁ ଯାଉନି ଭାତ। ତାପରେ ଲାଷ୍ଟ ରହିଗଲା ମାଛ। ମୁଁ କହିଲି ମାଛଟା ମୁଁ ଛାଡ଼ିବିନି, ମାଛ ୟାର ଫେଭରେଟ୍। ତାପରେ ଘାଣ୍ଟ ବି ଥିଲା। ମୁଁ କହିଲି ଘାଣ୍ଟ ଛଡ଼ା ଛଡ଼ି କିଛି ଛାଡ଼ିଲିନି ସାଙ୍ଗମାନେ, ସବୁ ଯାକ ଖାଇକି ଉଡ଼େଇଦେଲି। କାହିଁକିନା ଯେଉଁ ଭଳିଆ ଟେଷ୍ଟ ହେଇଥିଲା, ଆପଣ ବି ସେଇ ଜାଗାରେ ଯଦି ମୋ ଜାଗାରେ ଥାନ୍ତେ, ଆପଣ ବି ଛାଡ଼ି ନଥାନ୍ତେ। ଭାତ ପଛେ ଛାଡ଼ି ଦେଇଥାନ୍ତେ, କିନ୍ତୁ ତରକାରୀ ଆଇଟମ୍ ଦିଗ ଟୋଟାଲ୍ ଛାଡ଼ି ନଥାନ୍ତେ। ଏବେ ସାଙ୍ଗମାନେ ଖାଇବା ଶେଷ ହେଇଗଲା। ବର୍ତ୍ତମାନ ରହିଲା ଲାଷ୍ଟ ଖାଲି ତୋରାଣୀ ପିଆଟା। କାହିଁକିନା ଆମର ଓଡ଼ିଆ ଖାଇବାର ତୋରାଣୀ ପିଆଟା କେହି ଛାଡ଼ି ନାହାନ୍ତି। ତୋରାଣୀ ପିଆ ଯିଏ, ମାନେ ତୋରାଣୀଟା ଯିଏ ପିଇଛି, ସିଏ ଜାଣିଛି ତା'ର ମଜା।
ମଜା ଜାଣିଛି, ୱିଥ୍ ତା ଟେଷ୍ଟ ଜାଣିଛି। ହାଲକା ଟିକେ ଲୁଣ ପକାଇ ଦେଇକି ସମାନେ ରଗୁଡ଼ି ଦେବା କଥା ସାଙ୍ଗମାନେ। ତ ସାଙ୍ଗମାନେ, ଲାଷ୍ଟକୁ ତୋରାଣୀ ତିକ ମୁଁ ଛାଡ଼ିଲିନି, ତୋରାଣୀ ତିକ ପିଇଦେଲି, କାହିଁକିନା ପାଣି ପିଇଲିନି। ତୋରାଣୀ ପିଇ ଦେଇକି ଆରାମସେ ମୁଁ କହିଲି ଯାଇକି ଏখাନେ ଅଟୋରେ ଏখাନେ ଫ୍ଲାଟ୍ ହେଇକି ଟାଙ୍ଗ ନାଞ୍ଜ ଟେକିକି ଏখাନେ ଶୋଇବି ଏখাନେ, ଯାହା ହେଉଛି ହଉ। ମୁଁ ତ ଖାଇଗଲି, ଆପଣମାନେ ଆଉ କାହିଁ ଲେଟ୍ କଲେ? ଆପଣମାନେ ବି ଆସନ୍ତୁ ଖାଇବା ପାଇଁ, ମୋର ଲେଟ୍ ହେଇଗଲାଣି। ତାପରେ ସାଙ୍ଗମାନେ, ହୋଟେଲ ନାଁଟି ହେଉଛି ଗଞ୍ଜାମ ଅମ୍ରିତା ଫ୍ୟାମିଲି ରେଷ୍ଟୁରାଣ୍ଟ। ଆପଣମାନେ ସାଙ୍ଗମାନେ ଲେଟ୍ କରନ୍ତୁନି, ଆପଣମାନେ ଆସନ୍ତୁ, ଖାଇ ପିଇକି ଯାଆନ୍ତୁ, ଖାଇବାର ମଜା ନିଅନ୍ତୁ। ତ ସାଙ୍ଗମାନେ, ମୁଁ ବାହାର ବାଟକୁ ଆସିଲା ବେଳକୁ ବିରିୟାନୀ, ମାନେ ସାଙ୍ଗମାନେ, ବିରିୟାନୀ ବି ଏଠି ବିକା ହେଉଛି। ବିରିୟାନୀ ବି ଆପଣ ଚାହିଁପାରିଲେ ଖାଇପାରିବେ। ସାଙ୍ଗମାନେ, ହୋଟେଲଟି ହେଉଛି ଗାନ୍ଧୀ ଛକ ପୁରା ସାଇଡ଼୍ରେ, ଗାନ୍ଧୀ ଛକଠୁ ବାଁ ପଟେ ହୋଟେଲଟି। ଖାଇବାର ବହୁତ ଟେଷ୍ଟ ଥିଲା। ତ ସାଙ୍ଗମାନେ, ମୁଁ ଭିଡ଼ିଓ ଟିକେ ଏତିକି ରଖୁଛି। ତ ମୁଁ ଆଶା କରୁଥିବି ସାଙ୍ଗମାନେ, ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।